ସମ୍ବଲପୁରଠାରେ ଜିଲ୍ଲା ବିଜେଡି ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ବ୍ଲକରେ ବିଜେଡି ସଂଗଠନକୁ ଅଧିକ ମଜବୁତ କରିବା ଉଦ୍ଦେଶ୍ୟରେ ଦଳର ନବନିର୍ବାଚିତ ତ୍ରିସ୍ତରୀୟ ଜନପ୍ରତିନିଧିମାନଙ୍କୁ ସାମିଲ କରାଯାଇଛି। ଏହି ମିଶ୍ରଣ ପର୍ବରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଅତିଥି ଭାବେ ଯୋଗଦେଇ ଦଳରେ ନୂତନ କରି ଯୋଗଦେଇଥିବା କାର୍ଯ୍ୟକର୍ତ୍ତାଙ୍କୁ ସ୍ୱାଗତ କରିଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ରେଙ୍ଗାଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ସମିତି ସଭ୍ୟ ଜିତେନ୍ଦ୍ର ପଣ୍ଡାଙ୍କ ସମେତ ବ୍ଲକର ସବୁ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ ଓ ବ୍ଲକର ବହୁ ଜନପ୍ରତିନିଧି ବିଜେଡିରେ ସାମିଲ ହୋଇଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସଙ୍କ ସମେତ ବିଜେଡି ଜିଲ୍ଲା ଶାଖାର ବହୁ ବରିଷ୍ଠ ପଦାଧିକାରୀ ଯୋଗଦେଇ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ବିଜେଡିରେ ସାମିଲ କରିଥିଲେ। ଆଜିର ଯୋଗଦାନ ପର୍ବ ପରେ ବିଜେଡି ସଂଗଠନ ସମଗ୍ର ରେଙ୍ଗାଲି ବ୍ଲକରେ ଅଧିକ ମଜବୁତ ହେବ ବୋଲି ବିଜେଡି ତରଫରୁ ଆଶା କରାଯାଇଛି।
ଜିତେନ୍ଦ୍ର ପଣ୍ଡା ତାଙ୍କ ନେତୃତ୍ୱରେ 200 କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତିଙ୍କୁ ଆବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ସଭାପତି ଏବଂ ଅବଜର୍ଭର ଏବଂ ମୁଇଁ ଅନଡିଭାଇଡେଡ଼ ସମ୍ବଲପୁର ଜିଲ୍ଲାର ମିନିଷ୍ଟର ହିସାବରେ ଆଜି ଏନେ ଯୋଗଦାନ କଲି। ତେଣୁ ମୋତେ ବିଶ୍ୱାସ ଅଛି, ତାଙ୍କର ନେତୃତ୍ୱରେ ଅନଡିଭାଇଡେଡ଼ ସମ୍ବଲପୁର ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁଦୃଢ଼ ହେବା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ନେତା ନବୀନ ପଟ୍ଟନାୟକଙ୍କ ସରକାର, ତାର କାର୍ଯ୍ୟକ୍ରମ, ତାର ତୃଣମୂଳ ସ୍ତରରେ ଯେଉଁ ବିକାଶର ସ୍ୱପ୍ନର ଯେଉଁ କାର୍ଯ୍ୟକାରିତା ଚାଲିଛି, ସେଥିରେ ଆକୃଷ୍ଟ ହୋଇ ବିଭିନ୍ନ ଦଳର କର୍ମୀମାନେ, ନେତୃତ୍ୱମାନେ ଆଜି ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଇଛନ୍ତି, ସେମାନେ ଯୋଗଦାନ କରୁଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।